ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଆଗରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ସ୍ଥାନୀୟ କୁଆଁସଗଢ଼ିଆ ଛକରୁ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ଆଗରପଡ଼ାଠାରେ ପହଞ୍ଚିଥିଲା। ପରେ ସେଠାରେ ଏକ ସାଧାରଣ ସଭା ଭଣ୍ଡାରିପୋଖରୀ ବିଧାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ଜନସମ୍ପର୍କ ଅଭିଯାନ ଆମର ସଭାପତି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚାଲିଛି ଚାରିଆଡ଼େ ଏବଂ ବନ୍ତ ବ୍ଲକର ଆଗରପଡ଼ାରେ ଆଜି ଏ ଜନସମ୍ପର୍କ ଅଭିଯାନ ଯାତ୍ରା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ଶ୍ରୀ ସଞ୍ଜୀବ ମଲ୍ଲିକ, ଯେ ନବନିର୍ବାଚିତ ବିଧାୟକ, ତାଙ୍କ ଆହ୍ୱାନରେ ଏବଂ ଅନ୍ୟମାନଙ୍କ ସହଯୋଗରେ ଏବଂ ସମସ୍ତଙ୍କ ମନରେ ଦେଖିବେ ସେମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଏବଂ ସେ ହେଉଛି ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଏବଂ ଯେଉଁ ସରକାର ଆଜି ଆସିଛି, 5 ମାସର ସରକାର ହେଲେ ବି ଯାହା ପ୍ରତିଶ୍ରୁତି ଦେଇଥିଲା ତା ପୂରଣ କରିନଥିବାରୁ ଲୋକଙ୍କ ଭିତର କ୍ଷୋଭ ଆଜି ଜନସମ୍ପର୍କ ଅଭିଯାନ ଯାତ୍ରା ଆଉ ତାପରେ ସଭାରେ ବି ଲୋକ ପ୍ରକାଶ କରୁଛି।
ଏଥିରେ ବିଜେଡିର ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତି ପ୍ରମୁଖ ଯୋଗଦେଇ ବିଗତ ଦିନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର କିପରି ଜନକଲ୍ୟାଣ ପାଇଁ କାର୍ଯ୍ୟ କରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଏବେର ସରକାର କିପରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି ଏବଂ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଅସମର୍ଥ ହୋଇଛି, ସେ ବିଷୟରେ ଆଲୋଚନା କରିଥିଲେ।
ସଂଖ୍ୟାରେ ଯୁବ, ଛାତ୍ର, ମହିଳାମାନେ ଏଇ ଯେଉଁ ସାମିଲ ହେଇଥିଲେ ଯେଉଁ ପଦଯାତ୍ରାରେ ଏବଂ ଏଇ ଯେଉଁ ପଦଯାତ୍ରାରେ ଯେଉଁ ସାମିଲ ହେଇଥିଲେ, ଆଜି ସେମାନେ ସୂଚାଇ ଦେଲେ ମାନ୍ୟବର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ସହିତ ସେମାନେ ଅଛନ୍ତି, ସାରା ଓଡ଼ିଶାବାସୀ ଅଛନ୍ତି, ଏଇ ମହନ୍ତ ବ୍ଲକରେ ଅଛନ୍ତି। ୟା ପୂର୍ବରୁ 3 ଦିନ ପୂର୍ବରୁ ଭଣ୍ଡାରିପୋଖରୀ ମଧ୍ୟ ଯେଉଁ ହେଇଥିଲା, ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ସାମିଲ ହେଇଥିଲେ। ଏବଂ ଆମର କର୍ତ୍ତବ୍ୟ ହେଉଛି ଏଇକ୍ଷଣି ସରକାରଙ୍କ ବିଫଳତା ସାଧାରଣ ପହଞ୍ଚିବା ହେଉଛି ପଦଯାତ୍ରାର ଲକ୍ଷ୍ୟ। ଏବଂ ସରକାର ଯେଉଁ ମିଛ କଥା କହିଛନ୍ତି, ଯାହା ଯାହା କହିକି ସରକାର ଆସିଲେ, ତାକୁ ପ୍ରତିହତ କରିବା ପାଇଁ ସାଧାରଣ ଲୋକ ପହଞ୍ଚିବା ଏ ପଦଯାତ୍ରାର ମୂଳ ଲକ୍ଷ୍ୟ।
ତେବେ ଏବେକାର ସରକାରଙ୍କଠାରୁ ସାଧାରଣ ଲୋକେ ଅତିଷ୍ଠ ହେବା ସହ ଆଗାମୀ ଦିନରେ ଲୋକମାନେ ବର୍ତ୍ତମାନର ସରକାରଙ୍କୁ ଉଚିତ ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେବେ ବୋଲି ବିଜେଡି ନେତାମାନେ ମତ ଦେଇଥିଲେ। ତେବେ ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଓ ମହିଳାମାନେ ସାମିଲ ହୋଇଥିଲେ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।